ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 29 ଏପ୍ରିଲ, ବୁଧବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ଆଠଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଓଡ଼ିଶା ଫେରୁଥିବା ଶ୍ରମିକଙ୍କୁ ମିଳିବ ରାସନ। ତେବେ କରୋନା ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଉ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ ଗୁଜରାଟର ସୁରଟରୁ ପାଞ୍ଚଟି ବସ୍ ଯୋଗେ ପ୍ରାୟ 250 ଜଣ ଶ୍ରମିକ ଓଡ଼ିଶା ଫେରୁଛନ୍ତି। ଏବେ ଫେରୁଥିବା ଶ୍ରମିକଙ୍କୁ ରାସନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକଙ୍କ ପରିବାରକୁ ରାସନ ଦେବାକୁ ସେ କହିଛନ୍ତି। ତେବେ ଶ୍ରମିକମାନେ ଯେପରି ଅସୁବିଧା ନ ଭୋଗନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ମେ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି, ତେବେ ଜଲ୍ଦି ସାରି ଦିଅନ୍ତୁ। ବିଭିନ୍ନ ଛୁଟି ଲାଗି ମେ ମାସରେ ଦେଶର ବିଭିନ୍ନ ପ୍ରାନ୍ତରୁ ମେ ମାସରେ ପ୍ରାୟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ନିଜର ଜରୁରୀ କାମ କରିବାକୁ ଥିଲେ ଶୀଘ୍ର ସାରିବାକୁ ଲୋକଙ୍କୁ ପରାମର୍ଶ ରହିଛି। ପହିଲାରେ ଶ୍ରମିକ ଦିବସ ପଡ଼ୁଛି। ବୁଦ୍ଧ ପୂର୍ଣ୍ଣିମା ଏବଂ ଇଦ୍ ମଧ୍ୟ ମେ ମାସରେ ରହିଛି। ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅଲଗା ରହିଛି। ସାଧାରଣତଃ 8ରୁ 13 ଦିନ ବ୍ୟାଙ୍କ ଛୁଟି ରହିବ। ଲକଡାଉନ କାରଣରୁ ବ୍ୟାଙ୍କରେ ଏବେ କର୍ମଚାରୀଙ୍କ ସଂଖ୍ୟା କମାଯାଇଛି। ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। କେତେକ ଘରୋଇ ବ୍ୟାଙ୍କ ଦିନ 1ଟାରେ ବନ୍ଦ ହେଉଥିବା ବେଳେ ସରକାରୀ ବ୍ୟାଙ୍କର କାର୍ଯ୍ୟ ସମୟ ସକାଳ 8ଟାରୁ ଦିନ 2ଟା କରାଯାଇଛି। ନମ୍ବର 3, କରୋନା ବ୍ୟାପିବା ଭୟରେ ସିଲ୍ କରାଯାଉଛି ବିଭିନ୍ନ ରାଜ୍ୟର ସୀମା। ତେବେ କରୋନା ପରି ମହାମାରୀର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏବେ ବିଭିନ୍ନ ରାଜ୍ୟରୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆଉ ଏଥିନିମନ୍ତେ ସୀମାରେ ଦିନରାତି ଯବାନମାନେ ପହରା ଦେଉଛନ୍ତି। ଏହାକୁ ଖାତିର ନକରି ବହୁ ଲୋକ ବାହାର ରାଜ୍ୟରୁ ପଶି ଆସୁଥିବାରୁ ସେମାନଙ୍କୁ ରୋକିବାକୁ କଠୋର ପଦକ୍ଷେପ ନେଉଛନ୍ତି ତାମିଲନାଡୁ ସରକାର। ଏବେ ଏଠାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ରାସ୍ତା ଉପରେ ନିର୍ମାଣ ଚାଲିଛି ପାଚେରୀ। ତେବେ ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡରରେ ଏହି ପାଚେରୀ ନିର୍ମାଣ କରାଯାଉଛି। ଭାରିଯାନ ଚଳପ୍ରଚଳ ଉପରେ ରୋକ ଲଗାଇବା ଏବଂ ପଡ଼ୋଶୀ ରାଜ୍ୟରୁ କରୋନା କଟକଣା ନ ମାନି ଆସୁଥିବା ଶ୍ରମିକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ତାମିଲନାଡୁ ଭେଲୋର ପେନାଇଠାରେ ଏହି ପ୍ରାଚୀର ନିର୍ମାଣ କରାଯାଉଛି। ନମ୍ବର 4, ରାଜ୍ୟକୁ ଆସୁଥିବା ଓଡ଼ିଆଙ୍କ ସବୁ ଖର୍ଚ୍ଚ ବହନ କରିବେ ସରକାର। ତେବେ ଲକଡାଉନ ପରେ ଓଡ଼ିଶାକୁ ଫେରିବାକୁ ଥିବା ପ୍ରବାସୀଙ୍କ ଚିକିତ୍ସା ଓ କ୍ୱାରେଣ୍ଟାଇନରେ ରହିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆଉ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମେ 3ରେ ଲକଡାଉନ ଅବଧି ସରିବା ପରେ ବାହାରୁ ଫେରିବାକୁ ଥିବା ଲୋକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନରେ ରହିବା ବେଳେ ଜଣ ପିଛା ଖାଦ୍ୟ ବାବଦକୁ 120 ଟଙ୍କା ଏବଂ ଶିଶୁ ମୁଣ୍ଡ ପିଛା 100 ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ପର୍ସନାଲ ହାଇଜେନିକ୍ କିଟ୍ ବାବଦରେ 14 ଦିନକୁ 300 ଟଙ୍କା ଦିଆଯିବ। ଏହି ଟଙ୍କାରେ ଟୁଥବ୍ରଶ, ପେଷ୍ଟ, ସାବୁନ, ତେଲ, ରେଜର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିପାରିବେ। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡସିଟ୍ ନଥିବ, ସେଠାରେ ଗୋଟିଏ ବେଡ୍ ପାଇଁ ଦୁଇଟି ବେଡସିଟ୍ ଓ ଦୁଇଟି ତକିଆ ଖୋଳ କିଣାଯିବ। ନମ୍ବର 5, ଥଣ୍ଡା କିମ୍ବା ସ୍ୱାଦ ଓ ଗନ୍ଧ ବାରିବାରେ ଅସୁବିଧା ହେଲେ ବି ହୋଇପାରେ କରୋନା। ଜାରି କଲା କରୋନାର ଛଅଟି ନୂଆ ଲକ୍ଷଣ। ତେବେ ସାରା ଦେଶରେ ଆତଙ୍କ ରଚିଥିବା କରୋନା ମହାମାରୀକୁ ନେଇ ପ୍ରତିଦିନ ସାମ୍ନାରୁ ଆସୁଛି ନୂଆ ନୂଆ ତଥ୍ୟ। ଏବେ ଦିନକୁ ଦିନ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ଲକ୍ଷଣ ମଧ୍ୟ ବଦଳିବାରେ ଲାଗିଛି। ଆମେରିକା ହେଲ୍ଥ ଏଜେନ୍ସି ଜାରି କରିଛି ଏହି ରୋଗର ଛଅଟି ନୂଆ ଲକ୍ଷଣ। ଯଦି କାହାକୁ ଥଣ୍ଡା ଅନୁଭବ ହେଉଛି ବା ଝିମଝିମ ଲାଗିବା ସହ ଦେହ ଥରିବା ଭଳି ଅନୁଭବ ହେଉଛି, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ତଣ୍ଟି ବସିବା ଏବଂ କୌଣସି ସ୍ୱାଦ ଓ ଗନ୍ଧ ହରାଇବା ଭଳି ଲକ୍ଷଣ ଦେଖାଦେଉଛି, ତେବେ ତାଙ୍କୁ କରୋନା ହୋଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 6, ଆଜି ଆକାଶରୁ ଖସିବ ହିମାଳୟ ଆକୃତିର ଉଲ୍କାପିଣ୍ଡ। ଏକ ବିଶାଳ ଉଲ୍କାପିଣ୍ଡ ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ତେବେ ନାସାର ସେଣ୍ଟର ଫର୍ ନିୟର ଆର୍ଥ ଏନେଇ ସୂଚନା ଦେଇଛି। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହାର ଆକାର ଏକ ପାହାଡ଼ ଭଳି ହେବ। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ଅନେକ କ୍ଷତି ଘଟିବାର ସମ୍ଭାବନା ରହିଛି। ଏହା ପୃଥିବୀ ସହ ଧକ୍କା ହେବା ନେଇ ଅଧିକ ସମ୍ଭାବନା ନାହିଁ। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ଏପରି ଉଲ୍କାପିଣ୍ଡ 100 ବର୍ଷରେ ପ୍ରାୟ 50,000 ଥର ପୃଥିବୀର ନିକଟତର ଦେଇ ଅତିକ୍ରମ କରେ। ତେବେ ଇତିହାସରେ ଏତେ ବଡ଼ ଉଲ୍କାପିଣ୍ଡ କେବେ ଧକ୍କା ହୋଇନାହିଁ। ତେବେ ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ ନାହିଁ, ଟେଲିସ୍କୋପ୍ ସାହାଯ୍ୟରେ ଏହାକୁ ଦେଖାଯାଇପାରିବ। ନମ୍ବର 7, ଚାଇନାର ଧକ୍କା ପରେ ରାପିଡ୍ ଟେଷ୍ଟ କିଟ୍ ନିର୍ମାଣ କରିବ ଭାରତ। ତେବେ କରୋନାର ଦ୍ରୁତ ପରୀକ୍ଷା କରିବା ପାଇଁ ଭାରତ ସରକାର ନିଜେ କିଟ୍ ନିର୍ମାଣ କରିବେ। ପୂର୍ବରୁ ଦ୍ରୁତ ପରୀକ୍ଷଣ ପାଇଁ ଆବଶ୍ୟକ ରାପିଡ୍ ଟେଷ୍ଟ କିଟ୍ ଚାଇନାଠାରୁ ଭାରତ ସରକାର ଆଣିଥିଲେ। ହେଲେ ଚାଇନାଠାରୁ ଆସିଥିବା କିଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ବାହାରିଥିବାରୁ ଭାରତ ସରକାର ସମସ୍ତ ପ୍ରକାର ଅର୍ଡରକୁ ବାତିଲ କରିଦେଇଛନ୍ତି। ଚାଇନାର ଅର୍ଡର ବାତିଲ କରିବା ପରେ ଏବେ ଭାରତ ସରକାର କରୋନା ରାପିଡ୍ ଟେଷ୍ଟ କିଟ୍ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଣ୍ଟିବଡି ଟେଷ୍ଟ କିଟ୍ ତିଆରି କରିବାକୁ ଭାରତ ସକ୍ଷମ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ ଆଇସିଏମ୍ଆର୍ ଅନୁମତି ଦେବା ପରେ ନିର୍ମାଣ କାମ ଆରମ୍ଭ ହୋଇଯିବ। ଏହି ଅତ୍ୟାଧୁନିକ କିଟ୍ ଦ୍ୱାରା ଆମେ ଦିନକୁ 1 ଲକ୍ଷ କରୋନା ପରୀକ୍ଷା କରିପାରିବୁ। ମେ 31 ସୁଦ୍ଧା ଏହି ପରୀକ୍ଷଣ କାମ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 8, 17 ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟର 17ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପାଣିପାଗ ବିଭାଗ ଟ୍ୱିଟ୍ କରି ସତର୍କ ସୂଚନାରେ କହିଛି କି, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।